ଏଠି ଆମର ଆଜି ରାତିରେ ମଣ୍ଡା ହବ। ମା ସେଥିପାଇଁ ଅରୁଆ ଚାଉଳ ପାଛୁରୁଛନ୍ତି ଏଠି ମଣ୍ଡା ହବ ବୋଲି। ଭାଇ, କେତେ ଚାଉଳ ହବ? 2 କେଜି। ଏଠି 2 କେଜି ଚାଉଳ ପାଛୁରା ହେଇକି ପାଣିରେ ପଡ଼ିବ। ରାତିକୁ ସୁଜି ଏ ଯୋଉ ଚାଉଳ ମଣ୍ଡା ହବ। ଚାଲ। ଏଠି ଆମର ଚାଉଳ ଭେଦା ହେଇଥିଲା, ସେଇଟା ଟିକେ ଧୁଆ ହେଇକି ଶୁଖା ହେଇକି ଏଠି ଗ୍ରାଇଣ୍ଡିଙ୍ଗ ହେଉଛି। ଦେଖନ୍ତୁ, ଏଠି ପୁରା ଭଲସେ ଗୋଟେ ଭଲ ଗାମୁଛାରେ ଏଠି ଶୁଖା ହେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ଚୁନା କରାହେଉଛି। ଏଠି ଆମର ଚୁନା କୁଟା ହେଇକି ରଖା ହେଇଛି, ପୁରା ପ୍ଲେନ୍ ଚୁନା ହେଇଛି। ଆମର ଯେଉଁ ଘର ଗାଈ, ମାନେ କାଳି ଗାଈ କ୍ଷୀରରେ ମା ଏଠି ଦହି ଛେନା ଯେଉଁ କରିଥିଲେ, ଏଇଠି ରଖା ହେଇଛି। ସେଇଟା ଆଜି ଆମର ମଣ୍ଡା ହେବ। ଘର ଛେନା କେତେ ସୁନ୍ଦର ଦେଖାଯାଉଛି, ପୁରା ସଫ୍ଟ ବି। 2 ଦିନ ହେଲାଣି ହେଇଛି, ଫ୍ରିଜରେ ରଖା ହେଇଥିଲା, ତ ଏବେ ବାହାର କରିକି ବାହାରେ ରଖା ହେଇଛି। ଏଇଟା ପଡ଼ିକି ମଣ୍ଡା ହେବ ଆଜି। ଆମର ପଣ୍ଡା ଘରେ ଆଜି ମଣ୍ଡା ପିଠା ହେବରେ। ନଡ଼ିଆ କିଣା ହେଇକି ଆସିଛି ଆମର। ନଡ଼ିଆ ଆଡ଼େ ସାଡ଼େ ପଡ଼େ, ଜଳା ହୁଏ। ଦେଖିଲା ବାପା ଆଜି ନଡ଼ିଆ 20 ଟଙ୍କା ଦେଇକି ଗାଁରୁ କିଣିକି ଆଣିଛନ୍ତି।
କଥାବାର୍ତ୍ତା ହେଇକି ଆଇଲା ବେଳକୁ ତିଳ ଘର ଇଚ୍ଛା ହଉଛି।
ଓ, ତାଙ୍କୁ କହିଦେଇ ଆସିଥିଲେ କି?
ମୁଁ ସେ ଚମରୁ କହିନି, ତମେ କହିଥାନ୍ତି ଯେ ଆମର ସବୁ ବୁଝିବ ଆମର ନଡ଼ିଆ ନାହିଁ।
ନଡ଼ିଆ କୋରା ହବ ଆମର।
ଭାଉଜ ଏଠି ନଡ଼ିଆ କରୁଛନ୍ତି। କଣ ପାଇଁ ନଡ଼ିଆ କଣ ପାଇଁ କରୁଛ?
ଆଜି ମଣ୍ଡା ହବ ଆଜ୍ଞା। ମଣ୍ଡା ହବ ଆଜି ପଣ୍ଡା ଘରେ। ଛେନା, ଗାଈ କାଳି ଗାଈ କ୍ଷୀରରେ ଛେନା ହେଇଛି।
ଓହୋ।
ଆଜି ଆମର ଭାତ ହେଇଛି, କୋବି ତରକାରୀ, କୋବି ସାରୁ ଆଳୁ ପଡ଼ିକି ତରକାରୀ ହେଇଛି। ତ ଛୋଟ ଛୋଟ ସାରୁ ମମି କାଟିଥିଲେ, ଆଳୁ ସାରୁ ତରକାରୀ ହେଇଛି। ଆଉ ଏଠି ପାମ୍ପଡ଼ ଟିକେ, ଆଚାର ଟିକେ ଆଣିଛୁ। ଆଜି ଭୋଜି ଥିଲା, ବିକି ପଳେଇଛନ୍ତି ଖାଇବାକୁ, ଇଏ ନାହାନ୍ତି, ତ ମମି ଆଉ ମୁଁ ଖାଉଛୁ। ଏଠି ଛୋଟ ଛୋଟ ପିଆଜ ଆସିଥିଲା, ବାପାଙ୍କୁ ଦେଇଥିଲେ କିଏ, ତ ସେଇଟା ଆଣିଛନ୍ତି ମମି। ଚାଲନ୍ତୁ ଖାଇଦେବା। ତ ଆଜି ଆମର ହେବ ଘରେ ମେଳା। ତ ଏଠି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଥୁଆ ହେଇଛି। ଏଠି ଝୁଣା ପାଇଁ ଏଠି ନଡ଼ିଆ କତା ରଖାହେଇଛି। ଏଠି ମା ଭୋଗ ଯୋଗାଡ଼ କରିଛନ୍ତି। ଏ ପଞ୍ଚାମୃତ ପାଇଁ ସବୁ ଜିନିଷ ଯୋଗାଡ଼ ହେଇକି, ମା ସେ କ୍ଷୀରକୁ ପକେଇ ନାହାନ୍ତି, ରଖିଛନ୍ତି।
କ୍ଷୀରଟା ଇଏ ହବ ନା ପଛ।
ଉକୁଟି ଯିବ ବୋଲି ତାକୁ ରଖିଛନ୍ତି। ତ ଏଠି ରଖିଛନ୍ତି ଭୋଗ ସବୁ ଯୋଗାଡ଼ କରି, ଫଳ ସବୁ କୁଟ କୁଟ କରି କାଟିକି ରଖିଛନ୍ତି। ଏଠି ପଞ୍ଚାମୃତ ପାଇଁ ଆସିକି ରହିଛି। ଏଠି ଗୁଆ, ଚାଉଳ, ନଡ଼ିଆ ସବୁ କୋରାକୋରି ହେଇକି ସବୁ ଜିନିଷ ରେଡ଼ି ହେଇକି ଯାଇଛି। ହେଲେ ପୂଜାରୀ ଆସିଲେ ମେଳା ହେବ। ଚାଉଳ ଚୁନା ହେଇକି ରଖାହେଇଯାଇଛି। ତ ଏଠି ପାଣି ବା ବସେଇଛନ୍ତି, ପାଣିରେ ଟିକେ ଲୁଣ ପକେଇଛନ୍ତି। ପୁରା ଗପ ଗପ ହେଇ ଫୁଟିଲେ ଚୁନା ପଡ଼ିବ ନା? ନା ଟିକେ ଗରମ ହେଲେ ପକେଇବେ?
ଏଟା ଗୋଳି ଦିଆହବ, ଗୋଳି ପାଣି।
ଏଇଟା ଫାଷ୍ଟ ଟିକେ ପାଣିରେ ଚାଉଳ ଚୁନା ପଡ଼ିଲେ ଏଠି ଗୋଳି ପାଣି ଦିଆହବ।
ନାଇଁ।
ତ ଏଠି ସାନ ମା ପୁରା ରେଡ଼ି ହେଇଗଲେଣି ଆମର। ସେ ଲାଗିଛନ୍ତି ଆଜି ଖରାବେଳୁ। ତାଙ୍କ ଗାଈ କ୍ଷୀର ଦେଇଥିଲା ଯୋଉ ଛେନା କରି ରଖିଛନ୍ତି କଷ୍ଟରେ, ପୁରା ମଣ୍ଡା କରିବେ, ଖାଇବେ, ତାପରେ ଶାନ୍ତି ହେବ। ତ ଆଉ ଟିକେ ମନ ଦୁଃଖ ହେଉଛି, ପିଙ୍କୁ ନାହାନ୍ତି, ଥିଲେ ଟିକେ ସିଏ ଖାଇଥାନ୍ତେ। ତାଙ୍କର ସବୁ ପିଠା ପିଠି ଭାରି ପ୍ରିୟ। ଦେଖିଲା ବେଳକୁ ନାହାନ୍ତି, ତ ଆସିଲେ ପୁଣି ହବ। ଆଉ ଗାଈ ତ ଏବେ କ୍ଷୀର ଦବ। ଆଉ ତ ଏଠି ଗୋଳି ପାଣିଟା ଦିଆହେଲା। ପାଣି ଟିକେ ଫୁଟି ଆସିଲା ବେଳକୁ ମା ଗୋଳି ପାଣି ଯେଉଁ ରେଡ଼ି କରି ରଖିଲେ ସେଇଟା ପଡ଼ିଲା। ପକେଇବି ଚୁନା ଏବେ?
ନା, ତୋର ଷ୍ଟାଣ୍ଡ ଆଇଥିଲା।
ଷ୍ଟାଣ୍ଡ କଣ ଆଉ ଅଛି? ତ ଏଠି ଆମର ସାନ ମା ଗୋଳଉଛନ୍ତି। ଏମିତି ପକେଇବି?
ପକଉନୁ, ପକା, ହଁ।
ତ ଏଠି
ହାତ ଉପରକୁ କରି ପକା, ତୋ ହାତ ପଡ଼ିବ କରିବ। ପକଉନୁ।
ଦେଲେ ଆପଣ କାଳେ ଗୋଳେଇବାକୁ ଅସୁବିଧା ହବ।
ହଁ, ପକା।
ତ ଏଠି ଆମର ଜନ୍ତଣି ରେଡ଼ି ହେଉଛି। ରଖିଦେବି ନା ପକେଇଦେବି?
ପକେଇବୁ ନା।
ପତ୍ର ହେଇଥିଲେ ବଢ଼ିଆ ହେଇଥାନ୍ତା ନା? ତ ଏଠି ସବୁ ଚାଉଳ ଚୁନା ପଡ଼ିଗଲା। ଆଉ ଟିକେ ପାଣି ଦେବି କି? ପାଣି ଦେବି ଆଉ ଟିକେ?
ନା।
ପୁରା ଜୋର ନ ଦେଇକି ନ ଘାଣ୍ଟିଲେ ଗେଟା ହେଇଯିବ ନା କି? ଆଣିବି କପଡ଼ା?
ନା।
କେତେ କଷ୍ଟ ହଉଥିବ ଗୋଳେଇବାକୁ। ହେଇଗଲା। ତ ଏବେ ଜନ୍ତଣି ରେଡ଼ି। ଏଇଟା ଘୋଡ଼ା ହେଇକି ରଖା ହେଇଯିବ। ଟିକେ ଥଣ୍ଡା ହେଲା ପରେ ଏଇଟା ଗଢ଼ା ହବ ମଣ୍ଡା। ଓହୋ। ଏଠି ଆମର ପୁର ବି ସବୁ ରେଡ଼ି। ଏଇଟା ନଡ଼ିଆ ଆଉ ଛେନା ପଡ଼ିକି ହେଇଛି। ଏଇଟା ଖାଲି ଛେନା ପୁର, ଚିନି ଦିଆ ହେଇକି ହେଇଛି, ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏଇଟା ବି ଜନ୍ତଣି ବି ରେଡ଼ି। ତ ଆମର ଏବେ ମଣ୍ଡା ଗଢ଼ା ହବ ଏବେ।
ଏଠି ଆସି ପଚାରିଲା, ମୀନା ପରୀକ୍ଷା ଭଲ ହେଇଛି ରିଷିର? କହିଲା ହଁ। ମୀନା କହିଲା, ମୁଁ ପଚାରିବି, କିନ୍ତୁ ତା ଫେସ୍ ଦେଖିକି ମୁଁ ଜାଣିପାରୁନି।
ଦି ତିନିଟା ମଣ୍ଡା।
ଲାଗ ଲାଗ ତିନିଟା।
ତାକୁ ଏଇଠି ବାହାର କରିଦେବା, ସେଇଥିରେ ବାହାର କରିଦେବା।
ଗୋଲ ମଣ୍ଡା ଗଢ଼ା ହେଇକି ଆସିଲା। ଏଠି ପାଣି ଗରମ ହେଉଥିଲା ଇଟଲି ଛାଞ୍ଚରେ। ତ ଏଠି ସାଇଜ୍ କରି ରଖା ହେଲା ସବୁ। ଟିକେ ଗୋଟେ ବାମ୍ଫରେ କଢ଼ା ହବ ନା କି? କେତେ ସମୟ?
କଣ ହବ? ହଁ, ଗୋଟେ ବାମ୍ଫରେ।
ମଣ୍ଡା ହେଇଗଲା ରେଡ଼ି। ଏବେ ଥଣ୍ଡା ଟିକେ ଥଣ୍ଡା ହେଇଗଲା ପରେ ଏଥିରୁ କଢ଼ା ହେଇଯିବ। ଏଇଟା ଫାଟିଗଲା ନା ଫଟେଇଲେ ଆପଣ ଜାଣିବା ପାଇଁ
ନା ନା, ସେ ଫାଟି ଯାଇଛି।
ତ ଏଠି ଫାଟିଗଲା ଟିକେ। ଏ ଆ ତଳେ ବି ଆଉ ଗୋଟେ ଅଛି, ଟିକେ ସ୍କ୍ରାଚ୍ ହେଇଯାଇଛି। ପୁରରେ ଏଠି ଛେନା ପୁର, ନଡ଼ିଆ ପୁର ସରିଲା ପରେ ଏଠି ଛେନା ପୁରରେ ଏତିକି ପିଠା ହେଲା। ଆହୁରି ବଳିଲା ପୁର ସର୍ଟ ହେଲା ଯେହେତୁ ମମି ଏଠି ଗଇଠା କରିଛନ୍ତି, ପୁରା ଛୋଟିଆ ଛୋଟିଆ ତୁଳା ଭଳିଆ କରିଛନ୍ତି। ଏମିତି ହବା ଏମିତି ଆସେନି ନା, ଏମିତି ଝୁଣା ଯୋଉ ଦିଆ ହବାକୁ ଇଏ ନା ନା ତୁଳାରେ ବତି ଯୋଉ ଆସେ, ପୁରା ସେମିତି ହ୍ୱାଇଟ୍ ହ୍ୱାଇଟ୍ ପୁରା ହେଇଥାଏ। ଏଇଠି ଚାଲିଛି, ସେଇଠି ସାନମାଙ୍କର କଢ଼ା ଚାଲିଛି, ସେଠି ଚାଲନ୍ତୁ ଟିକେ ଦେଖିଯିବା। ତ ଏଠି ଆମର ପିଠା ପୁରା ରେଡ଼ି ହେଉଛି, ପୁରା ବାହାରିକି ରଖାହେଇଛି, ମଣ୍ଡା ହେଇସାରିଲାଣି। ପିଠା ପାଇଁ ଆମର ଏଠି ଗୋଳେଇକି ରଖିଦେଇଛନ୍ତି। ଏଠି କ୍ଷୀର ବସିଛି, କ୍ଷୀରରେ ଚିନି ପଡ଼ିଯାଇଛି। ମମି, ଗୋଟେ ଗୁଜୁରାତି ଆଣି ପକେଇବି। ଏଠି ଆମର ଗଇଠା ବସ ପଡ଼ିଯାଇଛି। ଏଠି ଗଇଠା ଟିକେ ପଡ଼ିକି ଫୁଟିବ ଚିନିରେ, ଟିକେ ମିଠା ମିଠା ଲାଗିବା ପାଇଁ। ଏଠି ଗୁଜୁରାତି ଛେଚିକି ପକେଇଲି, ଚିନି ଟିକେ, ଲୁଣ ଆଉ କ୍ଷୀରରେ ଏଇଟା ପଡ଼ିକି ଟିକେ 15-20 ମିନିଟ୍ ଫୁଟିବ। ଏଇଟା ଫୁଟିବ।
ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ ହେ ଅଖଣ୍ଡଳେଶ୍ୱରାୟ ନମୋ ନମଃ। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାମୃତାत्। ହରି ଓଁ ନମଃ ଶିବାୟ ହେ ଅଖଣ୍ଡଳେଶ୍ୱରାୟ ନମୋ ନମଃ। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାମ।
ମତେ କିଛି କଥାବାର୍ତ୍ତା କରିବୁନି।
ଯା ବାବା, ସେତିକି ନେ ଯା।
ଯା ରିଧି, ଆଳତି ନେ। ଧନ, ଆଳତି ନେ।
କରିମ କଦଳୀ କରିମ।
ଏଠି ଆମର ପୂଜା ସରିଲା। ଠାକୁରଙ୍କର ବାବା ଆଖଣ୍ଡଳମଣିଙ୍କର ପୂଜା ହେଉଥିଲା, ତ ମେଳା ହେଉଥିଲା ଠାକୁରଙ୍କର। ଏଠି ବେଲପତ୍ର ଦିଆ ହେଇକି ପୂଜା ବାପା କଲେ। ତ ଏଠି ଭୋଗ ପଞ୍ଚାମୃତ, ଏଇଟା ପଞ୍ଚାମୃତ ହେଇଥିଲା। ଏଇଠି ସବୁ ଫଳମୂଳି ପଡ଼ିକି, ଛେନା, କଦଳୀ, ନଡ଼ିଆ ପଡ଼ିକି ପୁଣି ଭୋଗ ପଞ୍ଚାମୃତ ବି। ଆଜି ଆମର କ'ଣ ହେଲା ନା ମଣ୍ଡା ହେଲା, ଗଇଁଠା ହେଲା, ପୁଣି ପଞ୍ଚାମୃତ ହେଇଛି। ତ କାହାର କାହାର ରୁଟି ଖାଇବେନି, ମଣ୍ଡା ଖାଇବେ। ତ ଆମର ଯେମିତି ହେଲେ ରୁଟି ଦରକାର। ତ ମମି କହିଲେ କ'ଣ କରିବି, କ'ଣ କରିବି? ମୁଁ କହିଲି ମମି ଆଳୁ, ମମିଙ୍କର ବି ଥଣ୍ଡା, ମୋତେ ବି ଥଣ୍ଡା, ପାଟିକୁ ଭଲ ଲାଗୁନି। ତ ଏଠି ମମି କହିଲେ ସୋୟାବିନ୍ କରିଦେ। ମୁଁ ସେଠୁ ଆଳୁ ସୋୟାବିନ୍କୁ ପୁରା ବଢ଼ିଆ ଭାବରେ କରିଦେଇଛି। ବାସୁଛି ଅଲଗା ପ୍ରକାର, ସବୁ ଛେଚା ମସଲା ଦେଇକି, ଯାହା ନାହିଁ ତାହା ପକେଇକି ପୁରା ବଢ଼ିଆ ସେ କରିଦେଇଛି। ତ ଏଇଠି ଅଳ୍ପ ଅଟା ଦଳା ହେଇଛି, ରୁଟି ହେବ। ଆଉ ଏଇଠି ମୁଁ ଟିକେ ଘିଅ ଆଣିଛି। ମମି କହିଲେ ଟିକେ ଗୁଆ ଘିଅ ପକେଇବୁ ତା ଦେହରେ। ତ ଘିଅ ଏ ଡବାରୁ ଆମର ସରିଯାଇଛି, ଯାହା ଲାଗିଛି ତଥାପି ଯଥେଷ୍ଟ। ତ ଟିକେ ଘିଅ, ଗୁଆ ଘିଅ ପକେଇଦେଲି, ତ ଟେଷ୍ଟ ଆଉ ସ୍ମେଲଟା ବଢ଼ିଆ ଆସିବ। ତ ଏଇଟା ଆମର ହେଇଗଲା, ଏବେ ସରିଲା। ଏବେ ରୁଟି ହେବ।